ଧାତୁ ଓ ଅଧାତୁ। ଧାତୁ ଓ ଅଧାତୁ ଜାଣିବା ପୂର୍ବରୁ ମୌଳିକ କାହାକୁ କୁହାଯାଏ ତାହା ପ୍ରଥମେ ଆଲୋଚନା କରିବା। ସରଳତମ ବିଶୁଦ୍ଧ ପଦାର୍ଥକୁ ମୌଳିକ କୁହାଯାଏ। ଉଦାହରଣ ସ୍ୱରୂପ ସୁନା, ରୂପା, ଲୁହା। ଲୁହାକୁ ଆମେ ଯଦି ଖଣ୍ଡ ବିଖଣ୍ଡନ କରିବା କିମ୍ବା ବିଶ୍ଳେଷଣ କରିବା, ସେଥିରେ ଲୁହା ପଦାର୍ଥ ବିଶିଷ୍ଟ ଅନ୍ୟ କୌଣସି ପଦାର୍ଥ ଦେଖିବାକୁ ମିଳେ ନାହିଁ, କାରଣ ଲୁହା ଗୋଟିଏ ବିଶୁଦ୍ଧ ପଦାର୍ଥ। ତାହେଲେ ଆମେ ଜାଣିଲା ମୌଳିକ କାହାକୁ କୁହାଯାଏ। 118ଟି ମୌଳିକ ମଧ୍ୟରୁ ପ୍ରାକୃତିକ ମୌଳିକ ହେଉଛି 88ଟି, ସେଥିମଧ୍ୟରୁ ଧାତୁର ସଂଖ୍ୟା ହେଉଛି 66ଟି। ଉଦାହରଣ ସ୍ୱରୂପ ସୋଡ଼ିୟମ୍, ପୋଟାସିୟମ୍, କ୍ୟାଲସିୟମ୍, ଅନ୍ୟାନ୍ୟ ଧାତୁ ଗୁଡ଼ିକ। ଅଧାତୁ ହେଉଛି 15ଟି, ହାଇଡ୍ରୋଜେନ୍, ଅକ୍ସିଜେନ୍, ନାଇଟ୍ରୋଜେନ୍, ଅନ୍ୟାନ୍ୟ ଗୁଡ଼ିକ। ଉପଧାତୁ। ଉପଧାତୁକୁ ଧାତୁ ଓ ଅଧାତୁର ଉଭୟ ଧର୍ମ ପ୍ରଦର୍ଶନ କରୁଥିବା ପଦାର୍ଥକୁ ଉପଧାତୁ କୁହାଯାଇଥାଏ। ଏଠାରେ ଧାତୁର ଗୁଣ ମଧ୍ୟ ଓ ଅଧାତୁର ଗୁଣ ମଧ୍ୟ, ଉଭୟ ଗୁଣ ଦେଖିବାକୁ ମିଳିଥାଏ। ଉପଧାତୁର ସଂଖ୍ୟା ହେଉଛି 7ଟି, ବୋରନ୍, ସିଲିକନ୍, ଅନ୍ୟାନ୍ୟ ଗୁଡ଼ିକ। ତାହେଲେ ଆସ ଆମେ ଜାଣିବା ଧାତୁ ଗୁଡ଼ିକର ଭୌତିକ ଧର୍ମ ବିଷୟରେ। 1, ଧାତବ ଦୀପ୍ତି ବା ଧାତବ ଔଜ୍ଜ୍ୱଲ୍ୟତା ଅଛି। ସମସ୍ତ ଧାତୁର ନିଜର ଧାତବ ଦୀପ୍ତି ଅଛି ଏବଂ ଧାତୁର ଔଜ୍ଜ୍ୱଲ୍ୟତା ରହିଅଛି। ଧାତୁ ଗୁଡ଼ିକ ସାଧାରଣତଃ ଦୃଢ଼ ବା ଶକ୍ତ। ସାଧାରଣତଃ ସମସ୍ତ ଧାତୁ ଗୁଡ଼ିକ ଦୃଢ଼ ଏବଂ ଶକ୍ତ ହୋଇଥାନ୍ତି। ଧାତୁ ଗୁଡ଼ିକ ନମନୀୟ, ତନ୍ୟ ଓ ତାପ ସୁପରିବାହୀ। ନମନୀୟ ଓ ତନ୍ୟ। ନମନୀୟ କହିଲେ ସାଧାରଣତଃ ଧାତୁକୁ ଯଦି ଆମେ ଆଘାତ କଲେ ତାହା ପତଳା ଚାଦର ପରି ହୋଇଯାଇଥାଏ। ଧାତୁର ଏହି ଗୁଣକୁ ନମନୀୟତା ଗୁଣ ବୋଲି କୁହାଯାଇଥାଏ। ସୁନା ଓ ରୂପାର ଏହି ଗୁଣ ସର୍ବାଧିକ ହୋଇଥାଏ। ତନ୍ୟ କହିଲେ କ'ଣ ବୁଝୁ? ତନ୍ୟ କହିଲେ ଧାତୁର ତାର ବାହାରିବା ଗୁଣକୁ ତନ୍ୟତା ଗୁଣ କୁହାଯାଇଥାଏ। ସୁନାର ଏହି ଗୁଣ ସର୍ବାଧିକ ଦେଖିବାକୁ ମିଳିଥାଏ। ଉଦାହରଣ ଆମେ ଜାଣିଲେ ଆଶ୍ଚର୍ଯ୍ୟ ହେବା ଯେ 1 ଗ୍ରାମ ସୁନାରୁ ପ୍ରାୟ 2 କିଲୋମିଟର ଦୈର୍ଘ୍ୟର ତାର ଟଣାଯାଇପାରେ। 4 ନମ୍ବର, ଧାତୁ ଗୁଡ଼ିକ ବିଦ୍ୟୁତ ସୁପରିବାହୀ। ସମସ୍ତ ଧାତୁ ଗୁଡ଼ିକ ବିଦ୍ୟୁତ ସୁପରିବାହୀ ଅଟେ। ସାଧାରଣ ତାପମାତ୍ରାରେ ଧାତୁ ଗୁଡ଼ିକ କଠିନ। ସାଧାରଣ ତାପମାତ୍ରାରେ ଦେଖିବାକୁ ଗଲେ ସମସ୍ତ ଧାତୁ ଗୁଡ଼ିକ କଠିନ ଅବସ୍ଥାରେ ରହିଥାନ୍ତି, କିନ୍ତୁ ପାରଦ ଏଭଳି ଏକ ଧାତୁ ଯାହାକି ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ରହିଥାଏ। ସମସ୍ତ ଧାତୁ ଗୁଡ଼ିକରେ ଗଳନାଙ୍କ ଓ ସ୍ଫୁଟନାଙ୍କ ଉଚ୍ଚ ରହିଥାଏ। ସମସ୍ତ ଧାତୁ ଗୁଡ଼ିକ ମଧ୍ୟରେ ଗଳନାଙ୍କ ଓ ସ୍ଫୁଟନାଙ୍କ ଉଚ୍ଚ ଦେଖିବାକୁ ମିଳିଥାଏ। ଉଦାହରଣ ଏବଂ ଗାଲିଲିୟମ ଓ ସିସିୟମ ଏପରି ଏକ ଦୁଇଟି ଧାତୁ ଯାହାକି ଅତି ନିମ୍ନ ଗଳନାଙ୍କ ବିଶିଷ୍ଟ ଧାତୁ ଅଟନ୍ତି। ସେମାନଙ୍କୁ ଯଦି ଆମେ ଖାଲି ହାତ ପାପୁଲି ରଖିବା, ତାହେଲେ ସେମାନେ ତରଳି ଯିବେ। ଏଥିପାଇଁ ଆମେ ନିମ୍ନ ଗଳନାଙ୍କ ବିଶିଷ୍ଟ ଧାତୁ ଅଟନ୍ତି। ଧାତୁ ଗୁଡ଼ିକର ସାନ୍ଦ୍ରତା ଅଧିକ। ସେମାନଙ୍କ ଧାତୁ ସମସ୍ତ ଧାତୁ ଗୁଡ଼ିକର ସାନ୍ଦ୍ରତା ଅଧିକ ଦେଖିବାକୁ ମିଳିଥାଏ। ଧାତୁ ଗୁଡ଼ିକ ଧ୍ୱନି ସୃଷ୍ଟି କରିଥାଏ। ବାଇ ମିଷ୍ଟେକ୍ ଧୂଳି ହୋଇଯାଇଛି, ଏହାକୁ ଧ୍ୱନି। ସମସ୍ତ ଧାତୁ ଗୁଡ଼ିକ ଯଦି ଆମେ ଗୋଟିଏ ଧାତୁକୁ ଯଦି କଠିନ ବସ୍ତୁ ଉପରେ ଯଦି ଆଘାତ କରିଲା, ତାହେଲେ ଧ୍ୱନି ସୃଷ୍ଟି ହୋଇଥାଏ। ସମସ୍ତ ଧାତୁ ଗୁଡ଼ିକ ଧ୍ୱନି ସୃଷ୍ଟି ହୋଇଥାଏ। ଧାତୁ ସଂଖ୍ୟା ତୁଳନାରେ ଅଧାତୁ ସଂଖ୍ୟା କମ୍। ଆସ ଅଧାତୁ ଗୁଡ଼ିକର ଭୌତିକ ଗୁଣ ବିଷୟରେ ଜାଣିବା। ଅଧାତୁ କଠିନ, ତରଳ, ଗ୍ୟାସୀୟ ଅବସ୍ଥାରେ ଉପଲବ୍ଧ ହୋଇଥାଏ। କଠିନ ଧାତୁ ଗୁଡ଼ିକ ହେଲା କାର୍ବନ, ସଲଫର, ଆୟୋଡ଼ିନ୍। ତରଳ ଧାତୁ ଗୁଡ଼ିକ ହେଲା ବ୍ରୋମିନ୍ ଓ ଗ୍ୟାସୀୟ ଧାତୁ ଗୁଡ଼ିକ ହେଲା ହାଇଡ୍ରୋଜେନ୍, ଅକ୍ସିଜେନ୍, କ୍ଲୋରିନ୍ ଓ ନାଇଟ୍ରୋଜେନ୍ ଇତ୍ୟାଦି ଗୁଡ଼ିକ। ଅଧାତୁ ଗୁଡ଼ିକର ଔଜ୍ଜ୍ୱଲ୍ୟ ନଥାଏ। ଆମେ ଜାଣିଛେ ଯେ ଧାତୁ ଗୁଡ଼ିକର ସମସ୍ତ ଧାତୁ ଗୁଡ଼ିକର ଔଜ୍ଜ୍ୱଲ୍ୟତା ରହିଛି, କିନ୍ତୁ ଅଧାତୁ ଗୁଡ଼ିକର ଔଜ୍ଜ୍ୱଲ୍ୟତା ନଥାଏ। କିନ୍ତୁ ଗ୍ରାଫାଇଟ୍ ଓ ଆୟୋଡ଼ିନ୍ର ଔଜ୍ଜ୍ୱଲ୍ୟ ରହିଅଛି। ଅଧାତୁ ଗୁଡ଼ିକର ଭଙ୍ଗୁର ଓ ତନ୍ୟତା ନାହିଁ। ସେମାନଙ୍କର ତନ୍ୟତା ଗୁଣ ନାହିଁ କି ଭଙ୍ଗୁର। ଅଧାତୁ ଗୁଡ଼ିକର ତାପ ଓ ବିଦ୍ୟୁତ କୁପରିବାହୀ। ଅଧାତୁ ଗୁଡ଼ିକର ତାପ ଓ ବିଦ୍ୟୁତ କୁପରିବାହୀ, କିନ୍ତୁ ଗ୍ରାଫାଇଟ୍ ପରି ଏକ ଅଧାତୁ ଯାହାକି ତାପ ସୁପରିବାହୀ ଅଟେ। ଅଧାତୁ ସାଧାରଣତଃ ନରମ। ସମସ୍ତ ଅଧାତୁ ଗୁଡ଼ିକ ନରମ, କିଛି ଗ୍ୟାସ୍ ଆକାରରେ ରହିଥିବା ଯୋଗୁଁ ସେମାନେ ନରମ ଓ କମ୍ ବିଶିଷ୍ଟ। କିନ୍ତୁ ହୀରା କଠିନତମ ଏକ ଅଧାତୁ ହେଲେ ମଧ୍ୟ ସେ କଠିନ ଅବସ୍ଥାରେ ରହିଥାଏ ଓ କଠିନତମ ଅଧାତୁ ଅଟେ। ଅଧାତୁ କମ୍ ସାନ୍ଦ୍ରତା ବିଶିଷ୍ଟ, ନିମ୍ନ ଗଳନାଙ୍କ ସ୍ଫୁଟନାଙ୍କ ବିଶିଷ୍ଟ। ସମସ୍ତ ଧାତୁ ଗୁଡ଼ିକ କମ୍ ଗଳନାଙ୍କ ଓ କମ୍ ସ୍ଫୁଟନାଙ୍କ ବିଶିଷ୍ଟ, କିନ୍ତୁ ଗ୍ରାଫାଇଟ୍ ଏକ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଅଧାତୁ ଅଟେ। ଅଧାତୁ ଧ୍ୱନି ସୃଷ୍ଟି କରେ ନାହିଁ। ଅଧାତୁ ଗୁଡ଼ିକ ଧ୍ୱନି ସୃଷ୍ଟି କରେ ନାହିଁ। ପିଲାମାନେ ଜାଣିଲେ ଧାତୁ ଓ ଧାତୁ ବିଷୟରେ। ଧାତୁ ଗୁଡ଼ିକର ଔଜ୍ଜ୍ୱଲ୍ୟତା ଅଛି, କିନ୍ତୁ ଅଧାତୁ ଗୁଡ଼ିକର ଔଜ୍ଜ୍ୱଲ୍ୟତା ନାହିଁ। ଧାତୁ ଗୁଡ଼ିକ ତରଳ ଗ୍ୟାସୀୟ ଅବସ୍ଥାରେ ରହିଥାନ୍ତି, କିନ୍ତୁ ଅଧାତୁ ଗୁଡ଼ିକ ତରଳ ଗ୍ୟାସୀୟ ଅବସ୍ଥାରେ ରହିଥାନ୍ତି, କିନ୍ତୁ ଧାତୁ ଗୁଡ଼ିକ କଠିନ ଅବସ୍ଥାରେ ରହିଥାନ୍ତି। ଧାତୁ ଗୁଡ଼ିକର ତନ୍ୟତା ଗୁଣ, ନମନୀୟତା ଗୁଣ ଅଛି, କିନ୍ତୁ ଅଧାତୁ ଗୁଡ଼ିକର ତନ୍ୟତା ନମନୀୟତା ଗୁଣ ନାହିଁ। ଅଧାତୁ ଗୁଡ଼ିକର ତାପ ଓ ବିଦ୍ୟୁତ କୁପରିବାହୀ ଅଟେ, କିନ୍ତୁ ଧାତୁ ଗୁଡ଼ିକର ତାପ ଓ ବିଦ୍ୟୁତ ସୁପରିବାହୀ ଅଟେ। ଧାତୁ ଗୁଡ଼ିକ ଅଧିକ ସାନ୍ଦ୍ରତା ବିଶିଷ୍ଟ, ଅଧାତୁ ଗୁଡ଼ିକ କମ୍ ସାନ୍ଦ୍ରତା ବିଶିଷ୍ଟ। ଏପରି ଭାବରେ ଧାତୁ ଓ ଅଧାତୁ ଗୁଡ଼ିକ ମଧ୍ୟରେ କିଛି ପାର୍ଥକ୍ୟ ଦେଖିବାକୁ ଆମକୁ ମିଳିଥାଏ।